୫୦୦ ଟଙ୍କିଆ ନୋଟ୍ ପ୍ରିଣ୍ଟ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି? ଗୋଟିଏ ୫୦୦ ଟଙ୍କିଆ ନୋଟ୍ ଛାପିବା ପାଇଁ କେତେ ଖର୍ଚ୍ଚ ହେଉଛି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ୫୦୦ ଟଙ୍କା ନୋଟ୍ ପ୍ରିଣ୍ଟ ପାଇଁ ଆବଶ୍ୟକ ହେଉଥିବା କାଗଜଠାରୁ ଆରମ୍ଭ କରି ଛପାଇବାରେ ବ୍ୟବହାର ହେଉଥିବା ସାମଗ୍ରୀକୁ ମିଶାଇ ମୋଟ ୨.୨୯ ଟଙ୍କା ଖର୍ଚ୍ଚ ହେଉଛି। ଏହି ନୋଟ୍ରେ ମହାତ୍ମା ଗାନ୍ଧୀ ଓ ଲାଲକିଲ୍ଲାର ପ୍ରତିଛବି ରହିଛି। ଏହାଛଡ଼ା ଏଥିରେ ଅନେକ ସୁରକ୍ଷା ମାନଦଣ୍ଡ ମଧ୍ୟ ରହିଛି। ଠିକ୍ ସେହିପରି ୨୦୦ ଟଙ୍କିଆ ନୋଟ୍ ଛାପିବା ପାଇଁ ୨.୩୭ ଟଙ୍କା ଖର୍ଚ୍ଚ ହେଉଛି। ଏହି ନୋଟ୍ରେ ମହାତ୍ମା ଗାନ୍ଧୀଙ୍କ ପ୍ରତିଛବି ଓ ଅଶୋକ ସ୍ତମ୍ଭ ରହିଛି। ୧୦୦ ଟଙ୍କିଆ ନୋଟ୍ ଛାପିବା ପାଇଁ ୧.୭୭ ଟଙ୍କା, ୧୦ ଓ ୨୦ ଟଙ୍କା ନୋଟ୍ ଛାପିବା ପାଇଁ ୯୫ ପଇସା ଖର୍ଚ୍ଚ ହେଉଛି। ନୋଟ୍ ପରି ମୁଦ୍ରାର କାହାଣୀ ମଧ୍ୟ ରୋଚକ। ନୋଟ୍ କେମିତି ଛପାଯାଉଛି? ଆରବିଆଇ ନୋଟ୍ ଡିଜାଇନ, ସାଇଜ୍ ଆଦି ସୁପାରିଶ କରିଥାଏ। ସେହି ଆଧାରରେ କେନ୍ଦ୍ର ସରକାର ଅନୁମୋଦନ ଦିଅନ୍ତି। ପ୍ରତିବର୍ଷ ୧୦ରୁ ୫୦୦ ଟଙ୍କା ପର୍ଯ୍ୟନ୍ତ କେତେ ନୋଟ୍ ଆବଶ୍ୟକ ଅଛି, ତାହାକୁ ଆକଳନ କରାଯାଇଥାଏ। ତାପରେ ପ୍ରିଣ୍ଟ ପାଇଁ ପ୍ରେସ୍କୁ ଅନୁମତି ଦିଆଯାଇଥାଏ। ଆରବିଆଇର ତଥ୍ୟ ଅନୁସାରେ ନୋଟ୍ ପ୍ରିଣ୍ଟ ପାଇଁ ଦେଶର ଚାରି ପ୍ରେସ୍ ରହିଛି। ସେଥିରୁ ଦୁଇ ପ୍ରେସ୍ କେନ୍ଦ୍ର ସରକାର ଓ ଅନ୍ୟ ଦୁଇଟି ଆରବିଆଇ ଅଧୀନରେ ରହିଛି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ରେସ୍ ଦୁଇଟିରୁ ଗୋଟିଏ ମହାରାଷ୍ଟ୍ରର ନାସିକରେ ଥିବାବେଳେ ଅନ୍ୟଟି ମଧ୍ୟପ୍ରଦେଶର ଦେବାସରେ ରହିଛି। ଏହି ଦୁଇ ପ୍ରେସ୍ର ସୁରକ୍ଷା ଓ ପରିଚାଳନା ଦାୟିତ୍ୱ Security Print and Minting Corporation of India Limited ପାଖରେ ରହିଛି। ସେହିପରି ଆରବିଆଇ ଅଧୀନରେ ଥିବା ଆଉ ଦୁଇ ପ୍ରେସ୍ କର୍ଣ୍ଣାଟକର ମୈସୁର ଓ ପଶ୍ଚିମବଙ୍ଗର ସାଲବୋନିରେ ରହିଛି। ଏହାର ଦାୟିତ୍ୱ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ୍ ମୁଦ୍ରଣ ପ୍ରାଇଭେଟ ଲିମିଟେଡ୍ ପାଖରେ ରହିଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।